ଧରା ପଡ଼ିଲେ ବିଜେପି ନେତା ହତ୍ୟା ପଛର ମାଷ୍ଟର ମାଇଣ୍ଡ। ଦୁଇ ଗିରଫ, ବାକି ଫେରାର, ରାଜ୍ୟ ବାହାରକୁ ଗଲା ପୋଲିସ। ପଞ୍ଚାୟତ ଟେଣ୍ଡରକୁ ନେଇ ଭୁସିଦେଲା ନିଶାଖିଆ ଅପରାଧୀ। କିଏ ଦେଇଥିଲା ସୁପାରି? ପୋଲିସ ଶୁଙ୍ଘି ଶୁଙ୍ଘି ପହଞ୍ଚିଲା ଥାକ ମୁଣ୍ଡାରେ। ବିଜେପି ନେତାଙ୍କୁ କଲବଲ କରି ମାରିଲେ, ଖବର ପହଞ୍ଚିଲା ରାଜଧାନୀ ଭୁବନେଶ୍ୱରରେ। ତାତିଗଲେ ମୋହନ, ରାଗିକି ନିଆଁ ମନମୋହନ। ହେଲା କଡ଼ା ନିର୍ଦ୍ଦେଶ, ରାତାରାତି ପୋଲିସ କରିଲା ତଦନ୍ତ। କାମ ସରିଲା ପରେ ନିର୍ଦ୍ଦିଷ୍ଟ ଜାଗାରେ ଲୁଚିଥିଲେ ଦୁଇ। ପୋଲିସ ଘୋଷାଡ଼ି ଆଣିବା ପରେ ସେଦିନର ଗୋଟି ଗୋଟି ଘଟଣା ଆଦାୟ କରିଛି। ହେଲେ ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ବରିଷ୍ଠ ବିଜେପି ନେତା ଫକିର ରଣାଙ୍କୁ ଛୁରୀ ଭୁସି ହତ୍ୟା, ଦୁଇ ଅଟକ, ଜଣେ ଫେରାର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କର୍ଲାଖୁଣ୍ଟା ପଞ୍ଚାୟତର ନୃଶଂସ ହତ୍ୟାକାଣ୍ଡ। ବରିଷ୍ଠ ବିଜେପି ନେତା ସ୍ଥାନୀୟ ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ଫକିର ରଣାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଏହି ଘଟଣାରେ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି। ସୂଚନା ଅନୁସାରେ ପୂର୍ବରୁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ୩ ଜଣ ବ୍ୟକ୍ତି ସହଯୋଗ କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ଫକିର ରଣାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ସରପଞ୍ଚ ସ୍ନିଗ୍ଧା ରଣା ମଦନପୁର ରାମପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ଘଟଣା ସମ୍ପର୍କରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ କହିଛନ୍ତି ଯେ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ସନ୍ଦେହଜନକ ବ୍ୟକ୍ତିମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଫେରାର ଥିବା ଅନ୍ୟ ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ କଳାହାଣ୍ଡି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନ୍ୟପଟେ ନୃଶଂସ କାଣ୍ଡରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡବିଧାନ କରିବା ପାଇଁ ବିଜେପି କର୍ମୀ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବହୁତ ଶୀଘ୍ର ହେବ ସିନ୍ ରିକ୍ରିଏସନ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଏତେ ଭଲ ନେତାଙ୍କୁ କିଏ ମାରିବାକୁ ଦେଇଥିଲା ସୁପାରି? ମାଷ୍ଟର ମାଇଣ୍ଡ ପାଖରେ କିଛି ସମୟ ମଧ୍ୟରେ ପହଞ୍ଚିପାରେ ପୋଲିସ। ଦେଖିବାକୁ ବାକି ରହିଲା ଆଉ କେତେ ଜଣ ଅଛନ୍ତି ଏଥିରେ ସାମିଲ। Bureau report.
କାଲି ରାତିରେ 5 ତାରିଖ ରାତ୍ରିକି ତାଙ୍କର ହତ୍ୟା ହେଇଛି। और ହତ୍ୟା ହେଲା ପରେ ଆମେ ଇନଫର୍ମେସନ୍ ପାଇଲୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଇନଭେଷ୍ଟିଗେସନ୍ ମାଧ୍ୟମରେ ୱିଦିନ୍ 24 ଆୱାର୍ସ 3 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। और ମୋଟିଭ୍ ଅଫ୍ ମର୍ଡର ଅଛି, ପ୍ରିଭିୟସ୍ ଏନମିଟି ଅଛି। और ସେଇଟା ନିଏ ତାଙ୍କୁ 5 ତାରିଖରେ ଗୋଟେ ଆଲ୍ଟରକେସନ୍ ହେଇଥିଲା ଡି କାର୍ଲାକୁଣ୍ଟା ଜିପି ଅଫିସ୍ ପାଖରେ। ସେ ଆଲ୍ଟରକେସନ୍ ସମୟରେ 3 ଜଣ ଆକ୍ୟୁଜ୍ଡ ମିଶିକି ଡି କାର୍ଲାକୁଣ୍ଟା ଜିପି ସରପଞ୍ଚ ତାଙ୍କର ସ୍ୱାମୀକୁ ମର୍ଡର କରିଛି।
ସୂଚନା ଟିଭି 24x7।